ବାହାଘରର 2 ବର୍ଷ ପରେ ଖୁସିର ଖବର ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରେରଣା ଓ ଅଶ୍ୱିନ। ତାହେଲେ ଆପଣମାନେ ଜାଣିଥିବେ, ଗତ 2 ବର୍ଷ ପୂର୍ବେ ପ୍ରେରଣା ଆଉ ଅଶ୍ୱିନଙ୍କ ବାହାଘର ହୋଇଥିଲା। ତାହେଲେ ବାହାଘର ପରେ ଏବେ ପ୍ରେରଣା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି, କିନ୍ତୁ ଅଶ୍ୱିନ ଓଡ଼ିଆ ସିନେମା ଡାଇରେକ୍ସନ ଦେଉଥିବାର ନଜର ଆସିଛନ୍ତି। ଏହା ସହିତ କିଛି ଆଲବମରେ ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି ଅଶ୍ୱିନ। ତ ଏହାରି ମଧ୍ୟରେ ଅଶ୍ୱିନ ଓ ପ୍ରେରଣାଙ୍କ ଘରୁ ଆସିଛି ଖୁସିର ଖବର, ଆଉ ଏହି ଖୁସିକୁ ସେଲିବ୍ରେଟ୍ କରିଥିବାର ନଜର ଆସିଛନ୍ତି ଏହି ଦୁଇ ଯୋଡ଼ି। ତାହେଲେ ଏବେ ପ୍ରେରଣାଙ୍କ ଜନ୍ମଦିନ ରହିଥିଲା, ଆଉ ଏହି ଜନ୍ମଦିନରେ ଅଶ୍ୱିନ ଓ ପ୍ରେରଣା ବହୁତ ସାରା ମଜାମସ୍ତି କରିଥିବାର ଦେଖାଯାଇଥିଲେ। ତ ପ୍ରେରଣାଙ୍କ ପାଇଁ ସ୍ପେଶିଆଲ କାମ କରିଥିଲେ ଅଶ୍ୱିନ, ଆଉ ତାଙ୍କର ଜନ୍ମଦିନକୁ ସ୍ପେଶିଆଲ ଭାବରେ ସେଲିବ୍ରେଟ୍ କରିଥିଲେ ଅଶ୍ୱିନ। ତାହେଲେ ପ୍ରେରଣା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଗତ କିଛି ଦିନ ହେବ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ବାହାଘର ପରେ ପ୍ରେରଣା ନିଜ ଶାଶୁ ଘରେ ରହୁଥିବାର ଦେଖାଦେଇଛନ୍ତି। ନିଜ ବାହାଘର ପରେ ନିଜ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି ପ୍ରେରଣା। ପୂର୍ବରୁ ପ୍ରେରଣାଙ୍କୁ ଆପଣମାନେ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ଦେଖିବାକୁ ପାଇଥିଲେ। ଅଶ୍ୱିନ ଓ ପ୍ରେରଣା ଦୁହେଁ ପରସ୍ପରଙ୍କ ସହିତ କୋଣାର୍କରେ ଦେଖା ହୋଇଥିଲେ। ଦୀର୍ଘ 10 ବର୍ଷର ପ୍ରେମ ସମ୍ପର୍କ ପରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ବାହାଘରକୁ ପ୍ରାୟ 2 ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ପ୍ରେରଣାଙ୍କ ଜନ୍ମଦିନ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଅଶ୍ୱିନ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଯୋଡ଼ି ଅଶ୍ୱିନ ଓ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।